ଗଞ୍ଜାମ ଏଥର ପରିବର୍ତ୍ତନ ହେବ। ଗଞ୍ଜାମ ମାଟିରେ କମଳରୁ କମଳା ଫୁଟିବ। କମଳ ଆଉ କମଳା ଆମର ଏଜେଣ୍ଡା ରହିବ। ପଦ୍ମ ଫୁଲ ମହାଲକ୍ଷ୍ମୀ, ଲକ୍ଷ୍ମୀ ବସରେ ହେବନି। ଲକ୍ଷ୍ମୀ ବସରେ ଗଲେ ଲକ୍ଷ୍ମୀ ପଳେଇ ଆସିବେନି। କମଳ ଧରିଲେ କମଳା ଆସିବ। ଆଜି ମୋ ପାଇଁ ଏକ ପବିତ୍ର ଦିନ। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ସଭାପତିତ୍ୱରେ, ତାଙ୍କର ସହଯୋଗରେ, ଦଳର ସମସ୍ତ କର୍ମକର୍ତ୍ତାଙ୍କର ବିଶ୍ୱାସ ସହଯୋଗରେ, କେନ୍ଦ୍ର ନେତୃବୃନ୍ଦଙ୍କର ଅନୁମତିରେ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷରେ ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ବିଶ୍ୱାସ ଆଜି ସାରା ଜାଗରଣ ସୃଷ୍ଟି ହେଇଛି ଭାରତ ତଥା ବିଶ୍ୱରେ ବି, ତାକୁ ଆଧାର କରି ଏକ ଶ୍ରେଷ୍ଠ ଭାରତ, ଏକ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ସମୟ ଆସିଛି। ବର୍ତ୍ତମାନର ସମୟ ପରିବର୍ତ୍ତନର ସମୟ, ବର୍ତ୍ତମାନର ସମୟ ସଜାଗର ସମୟ, ବର୍ତ୍ତମାନର ସମୟ ଏକ ସୁଦୃଢ଼ ଓଡ଼ିଶା, ଏକ ସୁଦୃଢ଼ ଭାରତ ଗଠନ କରିବାର ସମୟ। ଆଜି ସାରା ବିଶ୍ୱ ଭାରତକୁ ଦେଖୁଛନ୍ତି ନେତୃତ୍ୱ ନେବା ପାଇଁ। ଆମେ କିଛି ବର୍ଷ ଭାରତବର୍ଷରେ ବିଭିନ୍ନ ସ୍ୱାଧୀନତାଠୁ ବିଭିନ୍ନ ସମୟରେ ବିଭିନ୍ନ ନୀତିମୂଳକ ଆଉ ଆଦର୍ଶମୂଳକ ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟି ଭିତରେ ପରିବର୍ତ୍ତନ ଆସିଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ରିଜିନାଲିଜିମରୁ ନ୍ୟାସନାଲିଜିମର ସମୟ ଆସିଛି। ଯେଉଁ ନେତୃତ୍ୱ ଆଜି ଭାରତବର୍ଷରେ ଜାଗ୍ରତ ହେଇଛି ଆଉ ପରିଶ୍ରମ କରୁଛନ୍ତି, ଭାରତକୁ ଏକ ଇଣ୍ଡିଆନାଇଜେସନର ଯେଉଁ ସ୍ୱଦେଶୀକରଣ ପ୍ରକ୍ରିୟା ଜାରି ରହିଛି, ଆଉ ପ୍ରତ୍ୟେକ ପ୍ରଡ଼କ୍ଟ ଯେଉଁ economic play major role in national ପଲିଟିକ୍ସରେ, ପ୍ରଧାନମନ୍ତ୍ରୀ ଯେଉଁ 5 ଟ୍ରିଲିୟନ ଇକୋନୋମିକୁ ଆଧାର କରି ଆଜି 3 ଟ୍ରିଲିୟନ ଇକୋନୋମିରେ ସାରା ୱାର୍ଲଡର ଫୋର୍ଥ ପୋଜିସନରେ ଆଜି ଭାରତ ପହଞ୍ଚି ପାରିଛି। 10ତମ, 10th ଷ୍ଟାଣ୍ଡାର୍ଡ଼ରୁ ଆଜି ଫୋର୍ଥ ଷ୍ଟାଣ୍ଡାର୍ଡ଼, ଥାର୍ଡ଼ ଷ୍ଟାଣ୍ଡାର୍ଡ଼ ପାଇଁ ଆସିଛି ଆଣ୍ଡ 3 ଟ୍ରିଲିୟନ ଇକୋନୋମିରେ ଆଜି ପହଞ୍ଚି ପାରିଛି। ନେକ୍ସଟ କିଛି ବର୍ଷରେ ସିଏ ଗୋଟେ ସାରା ୱାର୍ଲଡରେ ରେକର୍ଡ଼ କରିବ। ତାର ଆଧାରରେ ଯେଉଁ ମାନବ ସୂଚାଙ୍କ ହଉ, ଶାନ୍ତି ହଉ, ଯେଉଁ ଇଣ୍ଡିକେଟର ଅଛି ଆମର, happiness indicator and peace indicator ଯାହା ରହିଛି ପରିବର୍ତ୍ତନ ପାଇଁ, ଦୃଢ଼ ହସ୍ତରେ ଯେଉଁ କାମ ସେ କରୁଛନ୍ତି, ଲୋକଙ୍କର ଭରସା ଜିତି ପାରିଛନ୍ତି, ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟିକୁ ଆଧାର କରି ଓଡ଼ିଶାରେ ପରିବର୍ତ୍ତନ ଯେଉଁ ସମୟ ଆସିଛି, ଏକ ମୁଁ କହିବି ଅନ୍ଧ, ମୂକ, ବଧିର ସରକାରକୁ ହଟେଇବା, ଗର୍ବୀ, ଅହଙ୍କାରୀ, ଲୋଭୀ, ମଦ ମାତ୍ସର୍ଯ୍ୟର ସରକାରକୁ ହଟେଇବା, ଏକ ଶାନ୍ତି, ଉନ୍ନତି ତଥା ସରଳ ସହଜ ଲୋକଙ୍କ ସରକାର, ଲୋକତନ୍ତ୍ରର ସରକାରକୁ ବଜାଇ ରଖିବା, ଏକଛତ୍ରବାଦକୁ ଦୂର କରିବା, ଏକ ଫାଷ୍ଟ ଓଡ଼ିଆ ଫାଷ୍ଟ ପ୍ରିନ୍ସିପୁଲରେ, Odia first, Odisha first, Odia first ପ୍ରିନ୍ସିପୁଲର ଆଧାରରେ ବିଜେପି ପାର୍ଟି ଯେଉଁ କାମ ଓଡ଼ିଶାରେ କରିବା ପାଇଁ ସଂକଳ୍ପ ନେଇଛି। ତଥା ମୁଁ ଏ ଅବସରରେ ଆଉ ଗୋଟେ କଥା ବି କହିବି ଯେ ଓଡ଼ିଶାବାସୀଙ୍କୁ ଆଜି ମୁଁ ଅନୁରୋଧ କରିବି, ସାଦର ପ୍ରଣାମ ସହିତ ଅନୁରୋଧ କରିବି ଯେ ଆପଣମାନେ ବିଭିନ୍ନ ସମୟରେ ପୂର୍ଣ୍ଣାଙ୍ଗ ରୂପରେ ବିଭିନ୍ନ ଦଳକୁ କିଛି ସମୟ ଦେଇଛନ୍ତି। ନବୀନ ବାବୁଙ୍କୁ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ବାଜପେୟୀଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ଗଠନ କରିଥିଲେ। ତାଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ନିଜର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ବିଜେପିର ହାତ ଛାଡ଼ିଲା। ଆଜି 2014 ପରେ ଅଘୋଷିତ ସମର୍ପଣ ହେଇ ଆସୁଛନ୍ତି। ଆଜି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ପୂର୍ଣ୍ଣ କ୍ଷମତା ଦେଇ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ।
ପୂର୍ଣ୍ଣ ସମର୍ଥନ ଦେଇ ଏକାଥର ବିଭିନ୍ନ ଦଳକୁ ଦେଇଛନ୍ତି। ମୁଁ କେଉଁ ଦଳର ନାଁ ନେବି ନାହିଁ, ବର୍ତ୍ତମାନ ଦଳ ହଉ କି ପୂର୍ବ ଦଳ ହଉ, କାହା ନାଁ ନେବି ନାହିଁ। କିନ୍ତୁ ଥରେ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ, ମୋଦିଙ୍କ ବିଶ୍ୱାସକୁ ଜିତାନ୍ତୁ। ମୋଦି ଯେଉଁ ଓଡ଼ିଶାଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଯେଉଁ ପରିଚୟ ସାରା ବିଶ୍ୱରେ, ସାରା ଭାରତ ବର୍ଷରେ, ସେ ପ୍ରେସିଡେଣ୍ଟ ହୁଅନ୍ତୁ କି ଆରବିଆଇର ଗଭର୍ଣ୍ଣର ହୁଅନ୍ତୁ କି ସିଏଜିଙ୍କର ହେଡ୍ ହୁଅନ୍ତୁ କି କାଶ୍ମୀରର ଗଭର୍ଣ୍ଣର ହୁଅନ୍ତୁ କି ଏଲ୍ଆଇସିର ଚିଫ୍ ହୁଅନ୍ତୁ କି ଜିଆଇସିର ଚିଫ୍ ହୁଅନ୍ତୁ କି ପାଣିପାଗର ଚିଫ୍ ହୁଅନ୍ତୁ କି ଆର୍ମିର ଡେପୁଟି ଚିଫ୍ ହୁଅନ୍ତୁ କି ନେଭିର ହୁଅନ୍ତୁ, ଯେଉଁ ବିଭିନ୍ନ କ୍ଷେତ୍ରରେ କି 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେବାରେ ହେଉ, ପ୍ରାୟ 19 ଲକ୍ଷ କୋଟି ଟଙ୍କା, ଏ ଯେଉଁ କ୍ଷେତ୍ରରେ ଆଜି ଓଡ଼ିଶା ଯେଉଁ ବିଭିନ୍ନ ରୂପାନ୍ତରୀକରଣ ନାଁରେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛି ନା, ମିଛ କହିବ କିଏ? ସ୍କିମ୍ ଆଗ ତାଙ୍କର ନାଁରେ ବଦଳି ଦେବ। ଏଇଠି ଟଙ୍କା ଚାଉଳଟା ତାଙ୍କର, ତମେ ଖାଲି କହୁଛ ଆମେ ଦେଉଛୁ, ଆମେ ଦେଉଛୁ, ଆମେ ଦେଉଛୁ ବୋଲି କହି ଲୋକ ବୁଝିଗଲେଣି ଏବେ। ଖାଲି ଏବେ ଲାଷ୍ଟକୁ ବେଗୁଡ଼ା ପଳେଇଲ କିଏ? ଏ ଯେଉଁ କଥା ମିଛ ସତର ସରକାରକୁ ହଟେଇବା ଦରକାର ଅଛି। ଲୋକଙ୍କ ସାମ୍ନାରେ ସତ୍ୟକୁ ପହଞ୍ଚି ସାରିଛି। ଅନୁରୋଧ, ବର୍ତ୍ତମାନ ନୂଆ ସରକାର, ନୂଆ ଚିନ୍ତାଧାରା, ନୂଆ ଓଡ଼ିଶା, ଓଡ଼ିଆ ଫାଷ୍ଟ, ଓଡ଼ିଆ ଫାଷ୍ଟ। ନବୀନ ବାବୁଙ୍କୁ ହଟେଇବା, ନୂଆ ବିଜେପି ସରକାରକୁ ଆଣିବା, ଓଡ଼ିଶାରେ ନୂଆ ନୀତି, ଏ ଦାଦନ ନୀତି ହେଉ। ଆଜି ବି କହୁଛି, ମନମୋହନ ଭାଇ ବସିଛନ୍ତି ସଭାପତି, ଦଳର କର୍ମକର୍ତ୍ତାମାନେ ବସିଛନ୍ତି, କହିବି ଆଜି ଛାତ୍ର ଇଲେକ୍ସନ ହେଉନାହିଁ। ଛାତ୍ର ଇଲେକ୍ସନକୁ ବନ୍ଦ କରିବା କାରଣ କ'ଣ? ଯଦି ଛାତ୍ର ଇଲେକ୍ସନ ବନ୍ଦ ହେବ, ତମେ କି ସେ ଯେଉଁ ଓ ନାଁରେ ଓଡ଼ିଆ ଛାତ୍ରମାନଙ୍କର ଜୀବନକୁ ନଷ୍ଟ କରିବାର ଅଧିକାର ତୁମକୁ କିଏ ଦେଲା? ଯଦି ଛାତ୍ର ଇଲେକ୍ସନ ହେବ ନାହିଁ, ଛାତ୍ର ନେତୃତ୍ୱ ଆସିବେ କେଉଁଠି? ମୁଁ ଅନୁରୋଧ କରିବି ମନମୋହନ ଭାଇକୁ ଯେ ଏ ନିର୍ବାଚନରେ ଛାତ୍ରମାନଙ୍କ ପାଇଁ ତାଙ୍କର କଲେଜ ଇଲେକ୍ସନର ବ୍ୟବସ୍ଥା ଯେମିତି କରିବେ ଏକ। ଦ୍ୱିତୀୟ କଥା ହେଲା, ଦାଦନ ଭାଇମାନେ, ଓଡ଼ିଆ ଦାଦନ ଭାଇମାନେ ଯାହା ପାଇଁ ଓଡ଼ିଶାରେ ଚାରିପଟେ ପ୍ରସିଦ୍ଧ ହୋଇଗଲାଣି ଯେ ଏକ ନମ୍ବର ବିଶ୍ୱରେ ଦାଦନ ଶ୍ରମିକ ସପ୍ଲାଇ କରିବାରେ ଆମର ଫେମସ୍ ହେଲାଣି, ତାକୁ ବନ୍ଦ କରିବା ପାଇଁ ଦାଦନ ସୁରକ୍ଷା ନୀତି ସହିତ ଦାଦନ ସମସ୍ୟା ସମାଧାନ ନୀତି ଗୁଡ଼ା ଆପଣେଇବା ଯେଉଁ ନୂଆ ସରକାରରେ, ତାକୁ ଗୁରୁତ୍ୱ ଦେବେ। ତୃତୀୟ କଥା, ଆମର ଯେଉଁ ଅର୍ଥନୀତି ଅଛି, ଏ ଯେଉଁ ଅର୍ଥନୀତିରେ ଆମର ଓଡ଼ିଶାର ହ୍ୟୁମାନ୍ କ୍ୟାପିଟାଲକୁ ସର୍ଭିସ ସେକ୍ଟର ଜରିଆରେ ଯେତିକି ଇକୋନୋମିକ୍ ଗ୍ରୋଥ୍ ହେବା କଥା ହେଇପାରୁନି, ତାକୁ ଗୁରୁତ୍ୱ ଦେବେ। ତଥା ମାଇନର ମିନେରାଲ ହଉ କି ମେଜର ମିନେରାଲର ଯେଉଁ ଭ୍ୟାଲ୍ୟୁ ଏଡ଼ିସନ୍ ହେବା କଥା, କ୍ଲାଇମେଟ୍ ଆଣ୍ଡ ଏନଭାୟରମେଣ୍ଟର କନସର୍ନ ଯେଉଁ ରହିଛି, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି। ଭୁବନେଶ୍ୱର ସହରର କଥା କହିବି। ଭୁବନେଶ୍ୱର ସହର 2024 ଜାନୁଆରୀ ମାସରେ ଗୋଟେ 2-3 ଦିନ ଆସିଲା, ସାରା ଭାରତ ବର୍ଷରେ ସବୁଠୁ ପଲ୍ୟୁଟେଡ଼ ସହର ହିସାବରେ ପରିଚୟ ଆସିଲା। ଦିଲ୍ଲୀଠୁ କ୍ରସ୍ କଲା। ଦିଲ୍ଲୀରେ ଲୋକ ସଂଖ୍ୟା 2 କୋଟିରୁ ଅଧିକ, ଭୁବନେଶ୍ୱର ଲୋକ ସଂଖ୍ୟା 25 ଲକ୍ଷରୁ ଅଧିକ ନଥିବେ, ଗାଡ଼ି ସଂଖ୍ୟା ବି କମ୍, ଦକ୍ଷିଣା ପବନ ଆମର ପୁରୀରୁ ଆସୁଛି, ମାତ୍ର ଏଇଠି ପଲ୍ୟୁସନ୍ ଅଧିକ ହାଇଏଷ୍ଟ ହେଲା। ସାର୍ ଆମର କହୁଛନ୍ତି କ'ଣ ଯେ we are world ଷ୍ଟାଣ୍ଡାର୍ଡ଼ର, ଆମେ ପଲ୍ୟୁସନ୍ ଫ୍ରି ଏୟାର ଦେଉଛୁ। ଯେଉଁଟା ନ୍ୟାଚୁରାଲ ରିସୋର୍ସ, ଯେଉଁ ରାଜ୍ୟର ନ୍ୟାଚୁରାଲ ରିସୋର୍ସଟା ପାଣି, ପବନ, ଜମି, ଜଳ, ଜଙ୍ଗଲ, ଆକୁ କେୟାର କରିପାରୁନାହାନ୍ତି, ସିଏ ସରକାର ରହିବାର ଅଧିକାର ବି ହରାଇ ସାରିଲେଣି। ମୁଁ ସେ ଦୃଷ୍ଟିରୁ ଯେଉଁ ଆମର ପରିବେଶ ନୀତି, ଜଳବାୟୁ ନୀତି ତଥା ଛାତ୍ରମାନଙ୍କର, ଯୁବକମାନଙ୍କର, ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ଆଗାମୀ ଦିନରେ ମୋଦିଙ୍କ ନେତୃତ୍ୱରେ ଜାରି ରହିଛି, ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା, ଓଡ଼ିଶାରେ ଏକ ସ୍ୱଚ୍ଛ, ନିର୍ମଳ, ନ୍ୟାୟ ଲୋକଙ୍କ ସରକାର ଦେବା, ସାଧାରଣ ଲୋକ ଏମଏଲଏ ପାଖରେ ହେଉ, ସରପଞ୍ଚ ପାଖରେ ହେଉ, ସମିତି ସଭ୍ୟ ପାଖରେ ହେଉ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ, ତାଙ୍କ ଦାବି ରଖିପାରିବେ, କହିପାରିବେ ଆଉ ନ୍ୟାଯ୍ୟ ଦାବି ରଖିବେ। ଆଉ ଗୋଟେ କଥା ବି କହିବି, ଗଣମାଧ୍ୟମର ପ୍ରତିନିଧିମାନଙ୍କ କଥା ବି କହିବି ଯେ ସେକ୍ରେଟେରିଏଟ୍ ଏ ଯେଉଁ ଓପେନ୍ ଟୁ ଅଲ୍ ହେବ ବିଜେପି ସରକାରରେ, ଏ କଥା ବି ମନମୋହନ ଭାଇ ଧ୍ୟାନ ଦେବେ। ତଥା ଜନସାଧାରଣଙ୍କୁ ବି ଅନୁରୋଧ କରିବି, ସେକ୍ରେଟେରିଏଟ୍ ମଧ୍ୟ ସଚିବାଳୟରୁ ମନ୍ତ୍ରାଳୟ ହେବ, ଲୋକ ମନ୍ତ୍ରୀ ପାଖରେ ଦେଖା କରିପାରିବେ, ମନ୍ତ୍ରୀଙ୍କ ପାଖରେ କାମ କରିପାରିବେ। ଏ ସୁଯୋଗ ବି ବିଜେପି ସରକାର ଦେବା ପାଇଁ ନିଷ୍ପତ୍ତି ନେବା ପାଇଁ ଯାଉଛି। ସମସ୍ତେ ଏଥିରେ ସହଯୋଗ କରନ୍ତୁ। ଲୋକଙ୍କ ସରକାର ଲୋକଙ୍କ ଜରିଆରେ ଲୋକଙ୍କ ପାଇଁ କାମ କରିବ ବିଜେପି ସରକାର। ସେଥିପାଇଁ ଆଜି ମୁଁ ଏ ଅବସରରେ ପ୍ରଧାନମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ତାଙ୍କର ମାର୍ଗଦର୍ଶନ ମଣ୍ଡଳୀର ଶ୍ରୀ ରାଜନାଥ ସିଂଜୀ ତଥା ଶ୍ରୀ ଅମିତ ଶାହଜୀ ତଥା ଶ୍ରୀ ମୁରଲୀ ମନୋହର ଯୋଶୀ ତଥା ସବୁଠୁ ବରିଷ୍ଠ ନେତା ଶ୍ରୀ ଲାଲକୃଷ୍ଣ ଆଡଭାନୀଜୀ, ଭାରତ ରତ୍ନରେ ଯିଏ ଆଭୂଷଣ ପାଇଛନ୍ତି, ତଥା ଆମର ଏଇ ଯେଉଁ ବିଜେପିର ପ୍ରଥମ ସଭାପତି ବିଶ୍ୱଭୂଷଣ ହରିଚନ୍ଦନ, ସମୀର ମହାନ୍ତି, କେବି ସିଂଦେବ, ଆମର ପୂର୍ବତନ ଯେତେ ସଭାପତିମାନେ, ତାଙ୍କର କମିଟିମାନେ, ତାଙ୍କର ମୋର୍ଚ୍ଚାମାନଙ୍କର ସମସ୍ତଙ୍କ ପ୍ରତି ମୋର ସାଦର ପ୍ରଣାମ ଯେ ଆସନ୍ତୁ ଆମେ ସମସ୍ତେ ମିଶିବା, ଏକ ନୂତନ ଓଡ଼ିଶା ଗଠନ କରି ସଂକଳ୍ପ ନେବା, କାମ କରିବା। ଏ ଅବସରରେ ମନମୋହନ ଭାଇ କାଲି ବି ଗୋପାଳପୁର ଅଞ୍ଚଳରେ ଆମର ନିଜ ନିର୍ବାଚନ ମଣ୍ଡଳୀରେ ବିବେକ ବିହାରରେ ଦଳର କାର୍ଯ୍ୟକ୍ରମ ରହିଛି। ମିନିଷ୍ଟର ଡିଫେନ୍ସ କାଲି ଆସୁଛନ୍ତି। କାଲି ବି ସେଇଠି ସମସ୍ତଙ୍କ ସାମ୍ନାରେ ମୋ ଲୋକଙ୍କ ନିର୍ବାଚନ ମଣ୍ଡଳୀରେ, ମୋ ଜିଲ୍ଲାରେ, ମୋ ମାଟିରେ ସଭାପତିଙ୍କ ଉପସ୍ଥିତିରେ, ଡିଫେନ୍ସ ମିନିଷ୍ଟରଙ୍କ ଉପସ୍ଥିତିରେ ଆମର ସମସ୍ତଙ୍କୁ ଅନୁରୋଧ କରିବି, ଗଞ୍ଜାମବାସୀର ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତେ ଆସି ଯୋଗ ଦିଅନ୍ତୁ। କାଲି ସମସ୍ତେ ସେଇଟା ଆମେ ଜଏନ୍ ହେବା। ହିଞ୍ଜିଳିରୁ ମିଶନ ଆରମ୍ଭ ହେବ, ଭୁବନେଶ୍ୱରରେ ସରିବ। ଗଞ୍ଜାମ ଏଥର ପରିବର୍ତ୍ତନ ହେବ। ଗଞ୍ଜାମ ମାଟିରେ କମଳରୁ କମଳା ଫୁଟିବ। କମଳ ଆଉ କମଳା ଆମର ଏଜେଣ୍ଡା ରହିବ। ପଦ୍ମ ଫୁଲ ମହାଲକ୍ଷ୍ମୀ। ଲକ୍ଷ୍ମୀ ବସରେ ହେବନି। ଲକ୍ଷ୍ମୀ ବସରେ ଗଲେ ଲକ୍ଷ୍ମୀ ପଳେଇ ଆସିବେନି। କମଳ ଧରିଲେ କମଳା ଆସିବ।